ଗୀତା।
ସବୁ ଭିଡ଼ିଓରେ ଆପଣମାନେ ଦେଖିଦେବେ। ଆଜି ଆମେ ଆପଣମାନଙ୍କୁ ବାଦା କରୁଛୁ, ଗୋଟେ ଦିନ ପୁରା ବର୍ଷାରେ ଭିଜି ଭିଜି ରହିବୁ, ତା ଦିନ ମେଡିକାଲ ଯିବୁ। କ'ଣ ହଉଛି? ଜ୍ୱର ହଉଛି ନା?
ଆଜି ସକାଳୁ ଭୋରୁ ଭୋରୁ କଟକ ବାହାରିକି। ଆଜି କ'ଣ ଭଲ ଦେଖା ଯାଉଛି ଭାଇ? ଆଁ?
ଟୋକାଟା ସେମିତି ଆଉ।
ଆଜି ବଢ଼ିଆ ଦେଖାଯାଉଛି।
ଚଷମାଟା ଟିକେ ଖୋଜିକି ଦେଲନି ଆଉ। ହଁ, ମୁଁ ଜଗିନି ଯା ବାବା, ବାଇ ବାଇ।
ଚଷମା ନ ପିନ୍ଧିନେ ଆଉ ଯାଉନୁ? ଆଁ?
ଚଷମାଟା ପିନ୍ଧିଲେ କ'ଣ କହନି, ତତେ ବେଶୀ କଷ୍ଟ ହବନି ହେଲା।
ହଁ।
ହଁ, ମାନେ ଯୋଉ ଇଏ ପଡ଼ିବ ଖରାଟା, ତତେ କଷ୍ଟ ହବନି।
ଓହୋ।
ଏ ରଭାଇକି ନେଇଗନି, ଚଲେଇନି ଗାଡ଼ି, ମାନେ ଭଲ ଲାଗିବ ଚଷମା ବି ଚଲେଇ।
ନଙ୍ଗନ ବାପାକୁ କହିଦଉନ, ବାପା କ'ଣ ଆଣିବେ ମା କଟକରୁ?
କଟକରେ କ'ଣଟେ ଅଛି ସେଠି ଯାଜପୁରରେ ଯାହା।
କୁହ, କ'ଣ ଆଣିଦେବେ ବାପା? ତୁ ସିନା ତୋର ଇଏ ପିନ୍ଧୁ, ମତେ ଗୋଟା ତିନ୍ତେଇଛୁ ବା।
ଆଉ କିଏ କାମ କରୁଛି ଦେଖିନି।
ଆପଣମାନେ ମତେ ଦେଖିନାହାନ୍ତି, ଇଏ ରେନିକୋଟ ପିନ୍ଧିକିନା କାମ କରୁଛି, ମତେ ପୁରା ଗୋଟା ତିନ୍ତେଇଛି।
ସେ କଥା କହନା, ଆପଣମାନେ ଜାଣିନାହାନ୍ତି, ମୁଁ ଜଣକୁ ନେଇକି ଯାଇଥିଲି ମେଡିକାଲ। ମେଡିକାଲରୁ ଆସିକି ଦେଖନ୍ତୁ ଘର କାମ ଲାଗି ପଡ଼ିଛି।
କିନ୍ତୁ ମତେ ଗୋଟା ତିନ୍ତେଇଛି।
ଗୋଟେ ଭିଡ଼ିଓ କରିବା ପାଇଁ ତାକୁ ତିନ୍ତେଇଦେନି, କ'ଣ ଅସୁବିଧା ହେଇଗଲା?
ଏଇ ମତେ ବା ଜ୍ୱର।
ଯୋଉମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖନ୍ତୁ, କେତେ ମେହନତ କରିଛି, ଚୁଟି ଫୁଟି ଉଦା କରିକି ପୁରା ହେଇଯାଇଛି ଇଏ କ୍ୟାଟିନା।
କାଟିନା କହି ପୁରା ଚୁଟି, ମୁଁ ଚୁଟି।
ତୁ ଚୁଟି ହଉ କି ଯାହା ହ, ତାକୁ ତ ମୁଁ ନଚେଇଦେଲି ସେଇଆ ଭାବିକି। ଆଉ ମୁଁ ଏଇନା ଝାଡୁ କରିଦଉଛି, କୁକୁରା ହେଇଯାଇଛି।
ସିଏ ପାଉନାହିଁ, ମନେ ପକା।
ସେଇଠି ବା, ଆଉ କୋଉଠି କି? ଏ କାଲି ମୋ ପ୍ୟାଣ୍ଟରେ କାଲି ନେଇକି ଯାଇଥିଲି ବା।
ତା ପ୍ୟାଣ୍ଟ ହେଲା ଯାଇ। ମତେ ପୁରା ଶୀତ ନାଗି ଥରିଲେଣି ମୁଁ, ଜାଣିଛୁ ନା?
ତୁ ବୁଢୀ ହେଇଗଲୁଣି ଆଉ ଥରନ୍ତୁ ନାହିଁ? ତୁ ବୁଢୀ ହେଇଗଲୁଣି ଆଉ ଥରନ୍ତୁ ନାହିଁ କି? ମୋ ଭଳିଆ କମ ବୟସରେ ହେଇଥିଲେ ଥରନ୍ତୁ ନାହିଁ, କାରଣ ରକ୍ତ ପୁରା ଚକମକ। ଆଉ ଦେଖନ୍ତୁ, ଏତେ ସାରା ବର୍ଷା ହଉଛି, ମୁଁ ପାଣି ଆଣିକିନା ସଫା କରୁଛି ବାରଣ୍ଡା। ପୁରା ଗୋଟେ ଦିନ ଆମେ ବର୍ଷାରେ ଉଦା ହବୁ, ଦେଖାଯାଉ ଆପଣମାନଙ୍କର ଭଲ ପାଇବା ଆମକୁ କେତେ ମିଳୁଛି। ଆଜି ଆମେ ଆପଣମାନଙ୍କୁ ବାଦା କରୁଛୁ, ଗୋଟେ ଦିନ ପୁରା ବର୍ଷାରେ ଭିଜି ଭିଜି ରହିବୁ, ତା ଦିନ ମେଡିକାଲ ଯିବୁ। କ'ଣ ହଉଛି? ଜ୍ୱର ହଉଛି ନା ଥଣ୍ଡା ହଉଛି ନା କ'ଣ ହଉଛି? ଆଣିକି ଆଜି ଉଦା ହେଇଯାଇଥିଲି, ତାପରେ ମୁଁ ଏଟା ପିନ୍ଧି, ଏଟାରେ ବି କିଛି ଲାଭ ନାହିଁ। ଏତେ ଜୋର ବର୍ଷା ହଉ ଦେଖିଲା ଭାଇ ନା, ଏତେ ଜୋର ବର୍ଷା ହଉନି। ଜୋତା କୁଆଡ଼େ ଗଲା? ଆଁ?
ଗୋଟେ ସାଙ୍ଗେ ସାଙ୍ଗେ ହେଇଯିବ।
ଦେଖନ୍ତୁ ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ଆମେ ଆସିଥିଲୁ ଦାନ୍ତ ଡାକ୍ତର, ଫସି ଯାଇଛୁ ଏଠି। ମୋ ଭାଇ ତାର ହେଲମେଟ୍ ପିନ୍ଧିକି ବସିଛି, କାଳେ ଛାତଟା ଗଳି ପଡ଼ିବ କି ମୁଣ୍ଡ ଉପରେ। ଏପଟେ ଗୀତା ଆନି।
ଆଉ କହିପାରିବନି।
ଏଇ ଗଲା ଦେଖ ଥାର ଭାଇ, ଥାର ନା? ମୋ ଭାଇ କିଣିବ ଦେଖନ୍ତୁ ଥାର।
ସେଗୁଡ଼ା ମୋର ପସନ୍ଦ।
ଆଉ କ'ଣ ଭାଇ ତୋର ପସନ୍ଦ?
ଫର୍ଚୁନର।
ଫର୍ଚୁନର ତୁ ଏ ଜନ୍ମରେ କିଣିପାରିବୁନି ହେଲା। ଏଇ ସ୍କର୍ପିଓ ଯାଉଛି ଭାଇ।
ଫର୍ଚୁନର କହୁଛି, ଆମର 5-6 ଜଣ ପରିବାର ନା, ଆମେ ସମସ୍ତେ ବସିକି କମ୍ଫର୍ଟେବଲ୍ ଯୁଆଡ଼େ ଯିବ ବହୁତ ଯାଇପାରିବ। ଆମେ 6 ଟଙ୍କା
ମୋ ଭାଇର ଦେଖନ୍ତୁ କେତେ ବଡ଼ ବଡ଼ ସ୍ୱପ୍ନ, ଦେଖିଲା ବେଳକୁ ବାଇକ୍ ଧରିକି ଆସିଛୁ, କେତେ ଜୋରେ ବର୍ଷା ହେଉଛି। ତାହେଲେ ଆମେ ଏବେ କେଉଁଠି ପହଞ୍ଚିଗଲେ କ'ଣ ସେ ଜାଣିନଥିବ ଏଟା କୋଉଠି ବୋଲି। ଦୋକାନ ତ କି ଦୋକାନ? ହଁ, ବହି। ଏପଟେ ଦେଖନ୍ତୁ ଆମେ କେଉଁଠି ପହଞ୍ଚିଯାଇଛୁ, ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏଇ ଯାଉଛି ଦେଖନ୍ତୁ। ଅର୍ଜୁନ, ସବୁବେଳେ ଖାଲି ମୋବାଇଲ ଦେଖ, ମୋବାଇଲକୁ ଆଉ ଦେଖିବିନି। ଏବେ ହସିଦେଲା ଟିକେ, ହାଇ ହାଇ କରିଦେଲା ଅର୍ଜୁନ, ଟିକେ ହାଇ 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 ହାଇ।
ମୁଢ଼ି ଏକାଥରେ ଉଠେଇ ଆଣିଛି ସବୁ।
ଭାଇ ଖାଇଦେଲା ବାଲ୍ଟିଏ ମୁଢ଼ି, ଆଉ ମୁଢ଼ି ନାହିଁ। ଏମିତିରେ ତୁ ବି ଅନନ୍ତ ହେଲା। ହସିଲା ନା ଖାଲିଟା କେଜାଣି। ସେପଟେଟା କ'ଣ? ସିମେଇ।
ସିମେଇ ରୁଟି।
ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ହେଇଛି ଆମର ସିମେଇ। ଭାଉଜ ଏପଟେ ତିଆରି କରୁଛନ୍ତି ରୁଟି। ଦୀର୍ଘ 6 ମାସ ହେବ ଆମର କାଠରେ ଚାଲିଛି ରୋଷେଇ। ମୋ ଭାଇର ପଇସା ପତ୍ର ନାହିଁ ବୋଲି ଗ୍ୟାସ୍ ଆଣିପାରିବୁନି ନା ଭାଇ?
ପୁରା ଅଭାବ ଅନଟନ ଭିତରେ ଚାଲିଛି ଦୁନିଆ।
ଏଟା ଶୀତଳେଜ ନା କ'ଣ? ନା ତତେ ଦେଇଛନ୍ତି?
ତୁ ତୋ ନଜର ପ୍ରବଳ ହେଲା।
ତତେ ଦେଇଛନ୍ତି?
ଆଉ।
ଏ ସେଇଥିପାଇଁ ମୁଁ କହିଲି ଏଟା ଥଣ୍ଡା କରୁଛନ୍ତି ନା କ'ଣ। ତୁ ଭାଇ ଖାନା, ମୋଟା ହେଇଗଲୁଣି ହେଲା। ଏ ଭାଇ, ମୁଁ ଗୋଟେ ମାସରେ କମି ଓଜନ ହେଇଗଲିଣି 60 କେଜି।
ମୁଁ ଖାଉଥିଲା ଦବେଇ।
54 ଥିନି, ତୁ ବିଶ୍ୱାସ କର, 54 ମୁଁ କେଜି ଥିନି, ଗୋଟେ ମାସରେ 60 କେଜି ହେଇଗଲିଣି। କେମିତି ବଢ଼ୁଛି ମୁଁ ବି ଜାଣିନି। ବହୁତ ଆଳୁ ଖାଉଛି, ବହୁତ ମିଠା ଖାଉଛି, ସେଇଥିପାଇଁ ହେଇଥିବ କି ଆଉ କ'ଣ ପାଇଁ ଯଦି ହେଇଥିବ ହେଇଥିବ। ଗୋଟେ ମାସରେ 60 କେଜି ମୁଁ ଛୁଇଁଲି। ମୁଢ଼ି ଖାଇସାରିକି ଭାଇ ଏବେ ଆରମ୍ଭ କଲା ତାରେ କ୍ଷୀରି। ମୁଁ ଯାଉ ଟିକେ। କ'ଣ ଭାଇ?
ଏଇ ଦେଖ।
ଆହା, ଏଟା କ'ଣଟା? ଏଟା କାନ୍ଥଟା ନା କ'ଣ?
ମା ମାରିବ ବା।
ଏଇ ଦେଖନ୍ତୁ, ଆମ ପୁଅ ସବୁ ଭାଇରା କ'ଣ ସବୁ କ'ଣ କରୁଛି ସିଏ? କାନ୍ଥଟା ସବୁ ଖରାପ କରିଦେଲ।
ଏଟା କଣ କରୁଛୁ?
ଏ ବାବା, କ'ଣ କରୁଛ? ହାପି ହୋଲି କରୁଛି ସିଏ, ହାପି ହୋଲି।
ଏ କାନ୍ଥ ଟିକେ ଖରାପ।
ପାଖରେ ଦେଖନ୍ତୁ, ହାପି ହୋଲି କରିଛି କେମିତି କାନ୍ଥ ସାରା। ଏଇଥିରୁ ଜଣା ପଡୁଛି ଆଙ୍କ ଘରେ ଛୋଟ ଛୁଆ ଅଛନ୍ତି ନା ନାନୀ? ହଁ। ଏ ଭାଇ, ଏ ଘରଟାକୁ ଏ ଖରାପ କରିଦବ। ଜେଜେମା ପଡ଼ିଲା ନା?
ତୁ କ'ଣ କି ସବୁ ମୁଢ଼ି ଖାଇଦବୁ ନା କ'ଣ? ଦେଖନ୍ତୁ, ଜଣେ ମୁଢ଼ି ଖାଉଛି, ମୁଢ଼ି ବାଲ୍ଟିକି ଧରି ଖାଉଛି।
ତୁ ସବୁ ଖାଇଦେଉଛୁ ଦେଖିନୁ।
ମୁଁ ଟୋଟାଲି ମୁଢ଼ି ଖାଉନି।
ଏ ଡବାଟା ସେ ଧରିଛି ତ ଭିତରେ ଦେଖନ୍ତୁ ମୁଢ଼ି ନାହିଁ। ଏଇନା ଆରମ୍ଭ କରୁଛି ଖାଇବା। ସେ ସବୁ ମୁଢ଼ି ଖାଇଥିଲା।
ମୁଢ଼ି ସରିଗଲାଣି, କିଣିବାକୁ ପଡ଼ିବ। ରୁଟି ଖାଇଲୁନି?
ଆଜି ମୁଁ ଲାଷ୍ଟ, ମୁଁ ଖାଇସାରିଛି ନା। ରୁଟି ସିମେଇ ମୋର ସରିସାରିଲାଣି। ଏଇଟା ତାପରେ ମୁଢ଼ି। ଗୋଟେ ମାସରେ ମୁଁ 6 ଦିନ ବନ୍ଦିନି, 54 ଦିନ ହେଇଥିଲି।
ଆଁ?
54 ଦିନ 60 ଦିନ।
ଦେଖନ୍ତୁ, ମ୍ୟାଡ଼ାମ ଶେଉଳ ମାଛ ଧରିଛି, ଷ୍ଟାଇଲ ମାରିକିନା କାଟୁଛି।
ଏଇ ମାଛଟା ସେ ଧରିଛି ଆଜି ନିଜେ।
ଟୋଟାଲି ମିଛ। ଟୋଟାଲି ମିଛ।
ଆମେ ଆଇଲା।
ମାଛଟା ଦେଖନ୍ତୁ, କଣ୍ଟା ପକେଇକି ଧରା ହେଇଛି। କଣ୍ଟା ପକେଇକି ମାଛଟା ଧରିଛି। ମୁଁ ଧରିନି, ହାଡି ଭାଇ ଧରିଛି।
କାଟନ୍ତି?
ମାଛଟାକୁ କାଟନ୍ତି କି ପୁରା
ପନିକିରେ କାଟନ୍ତି? କେମିତି କାଟନ୍ତି? ଶଳା ଅଦ୍ଭୁତ ପ୍ରଶ୍ନ।
ଛୁରୀରେ କାଟନ୍ତି।
ମଣିଷ ଛୁଆ ଜନ୍ମ ହେଇଛୁ ଆଉ ମଣିଷ ଛୁଆ ଏଇଟା ଜନ୍ମ ହେଇଛି, ମାଛଟା କେମିତି କାଟନ୍ତି? କୋଉ ମଣିଷଟା ଚାଲୁଛି କେମିତି?
ଆଉ ଛୁରୀରେ କାଟନ୍ତିନି?
ହୁଁ, ଛୁରୀରେ ତ।
ଛୁରୀରେ କିଏ କିଏ ମାଛ କାଟେ?
ପନିକିରେ।
ସବୁ ପନିକିରେ। ମୁଁ ଦେଖିନି ଛୁରୀରେ ଯଦି ତୁ କାଟୁ।
ପନିକିଟା ତାହେଲେ କାହିଁ ଧରୁଛୁ?
ହୁଁ।
ଆମେ ଯାଇଥିଲୁ ଚାଲିବା ପାଇଁ, ସବୁବେଳେ ସେପଟେ ଯାଉ, ଆଜି ଏପଟେ ଯାଇଥିଲୁ। ଦେଖନ୍ତୁ କିଏ କିଏ, ଭାଇ ଛୋଟା ପଛରେ, ନାନୀ, ମୁଁ, ଗୀତାନୀ। ଖୁଡ଼ି, କେତେ ମାଛ ଧରିଛ ତମର? ହଁ, 2 ଦିନ ହେଲାଣି ଖାଲିଟା। ତଥାପି କେତେ ଧରିଛ? ହୁଁ, ଆଉ ଏବେ ଧରିଲ? ହଁ। ଅର୍ଜୁନ ବୋଧେ ଉଠି ସାରିଲାଣି। ଏ ଖାଲି ବଡ଼ ବଡ଼ କଥା କହିବ ସିଏ ହେଲା।
ତା ପାଟି ଏମିତି, ଯେତେବେଳେ ହସିବ ଏମିତି, କିଏ କରେ ବହୁତ ଭିଡ଼ିଓରେ ଏମିତି କରୁଛି, ଦାନ୍ତଟା ଦେଖାଉ କେମିତି କରେ କରେ। କିନ୍ତୁ ମୋର ଖୁଲ ବୁଲା ହସ, ସତ କଥା।
ମୋର ବି ତୋ ନନା, ତୋର ନନା ଭାଇ ଦାନ୍ତ ସାଇଜ ଅଛି, ତୁ ହସୁଛୁ ଖୁଲମ ଖୁଲା। ମୋର ବା ଦାନ୍ତ ସାଇଜ ନାହିଁ, ତଥାପି ମୁଁ ଖୁଲୁ ହସୁଛି ଖି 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 ହେଇକି।
ଏ ଶୁଣ, ଗୀତା।
ସବୁ ଭିଡ଼ିଓରେ ଆପଣମାନେ ଦେଖିତେ ସେ କୋଳା ହସେଇ ହସୁତ ଟିକେ।
ଏଇଟା ମିଛ।
ସର୍ଟ ଭିଡ଼ିଓରେ ଦେଖିନଥିବି, ମୁଁ ଦାନ୍ତ ଦେଖି ହସେ।
ହଁ, ସେଇଥିପାଇଁ କୁହ, ମୋ ଦାନ୍ତଟା ବାହାରି ପଡିଛି।
ଏଇଟା ଟିକେ ନମ୍ବଉଛି।
ଏଇ ଯୋ ଭାଇ, ହେଇଲା ଭାଇ, ପାଟି ଧଇଲା।
କେମିତି କାହିଁ ହସୁ ତୁ? ତ ଏତେ ଅବାଗିଆ ଦାନ୍ତ, ଏମିତି କାହିଁ ହସୁ? ନାକ ତଳ ହେଇ ହେଇ।
ମତେ ଦାନ୍ତଟା ବାହାରିଲା ବେଳେ ଦେଖାଯାଏ ନା।
ହଁ।
ନିଜକୁ ଭାବେ ବାହାରି ଯାଇଛି ବୋଲି, କିନ୍ତୁ ଦେଖା ହୁଏନି ବାହାରିଲା ଭଳିଆ ହେଲା।
ମୋର ତ ବାହାରି ଯାଇଛି, ମୁଁ ପୁଣି ଅଛି ନା ନାଇଁ ଖୋଲା ଖୋଲି।
ମତେ ଆଉ ଦେଖିନା ଶୁଣିନି।